ହ୍ୟାଲୋ ପିଲାମାନେ, ତ ଆମେ ଦଶମ ଶ୍ରେଣୀର ବ୍ଲୁ ପ୍ରିଣ୍ଟ ପାଇସାରିଛେ। ମ୍ୟାଥ୍, ଦଶମ ଶ୍ରେଣୀ ମ୍ୟାଥର ଆଲଜେବ୍ରା ବହିର ପ୍ରଥମ ଚାପ୍ଟର ସରଳ ସହସମୀକରଣ ବ୍ଲୁ ପ୍ରିଣ୍ଟ ପାଇସାରିଛେ। ତ ଆଜି ଆମେ ଦେଖିନେବା କ'ଣ ନା ସରଳ ସହସମୀକରଣକୁ ଆମେ ବ୍ଲୁ ପ୍ରିଣ୍ଟ ହିସାବରେ ପଢ଼ିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, କ'ଣ ଅଛି ନା ସରଳ ସହସମୀକରଣ। ଫାଷ୍ଟ ସେ କ'ଣ କହୁଛି? ଉପକ୍ରମଣିକା ଆମେ ଦେଖିବା। ଉପକ୍ରମଣିକା କ'ଣ କହିଲା ନା ପିଲାମାନେ, ଏଠି କହିଛି ଅଜ୍ଞାତ ରାଶି x। ଏଠି ଅଜ୍ଞାତ ରାଶି ମାନେ ପିଲାମାନେ କ'ଣ? ଯେଉଁ ରାଶିର ମୂଲ୍ୟ ଆମେ ଜାଣିନେ, ତ ତାକୁ ଆମେ କ'ଣ କହିଲେ? ଅଜ୍ଞାତ ରାଶି। ସେ ଅଜ୍ଞାତ ରାଶିର ପିଲାମାନେ କ'ଣ କରିବା? x ର ସହ ସରଳ ସମୀକରଣ, ସେଇ ଅଜ୍ଞାତ ରାଶିକୁ x ନେଇକି ସରଳ ସମୀକରଣ ଆମର ପିଲାମାନେ କ'ଣ କରିବ ନା ax b equal to 0 ବନେଇଦେଲେ ଆମେ। ତ ବହିରେ ଦେଇଛି ax b equal to 0 କ'ଣ ହବ ନା ଅଜ୍ଞାତ ରାଶିକୁ ନେଇକି, x କୁ ଅଜ୍ଞାତ ରାଶି ନେଇକି ଆମେ ଗୋଟେ ସରଳ ସମୀକରଣ ବନେଇଦେଲେ। ତ ସେ ସରଳ ସମୀକରଣ ବନେଇବାର କିଛି କିଛି ରୁଲ ଅଛି ପିଲାମାନେ, ଦେଖିନେବା ସେ ରୁଲ କ'ଣ ନା ରୁଲ ନମ୍ବର 1 ସେ କହୁଛି। ରୁଲ ନମ୍ବର 1 ରେ ପିଲାମାନେ କ'ଣ କହିଲା? A not equal to 0। ତ ଏଠି ଆମେ ଦେଖୁଛେ a କାହା ପାଖରେ ପିଲାମାନେ ଲାଗିଛି ନା x ପାଖରେ a ଲାଗିଛି। ଯଦି ମୁଁ a କୁ 0 କରୁଛି, ତାହେଲେ ଦେଖିବା ପିଲାମାନେ ଆମର କ'ଣ ଅସୁବିଧା ହଉଛି ନା ମୁଁ ସମୀକରଣ ହେଲା ax b equal to 0, a କୁ କ'ଣ କରିବି ପିଲାମାନେ? ମୁଁ 0 ନେଇଯିବି। ତ କ'ଣ ହେଇଯିବ? 0x b equal to 0। ତ 0x ହେଇଗଲେ, ପିଲାମାନେ ମନେ ରଖିବ, ପାଖାପାଖି ଏଠି a ଆଉ x ପାଖାପାଖି ଲେଖା ହେଇଛି। ପାଖାପାଖି ଲେଖା ହେଇଛି ମାନେ ସେଟା ଗୁଣନ କରାହେଇଛି। ତ ଦେଖ ପିଲାମାନେ, ax କହିଛି, ତ a ଜାଗାରେ 0 ପୁଟ୍ କରିଦେଲି। 0 into x କେତେ ହେଇଯିବ ନା 0 plus b equal to 0। ତ ଏଠି କେତେ ଆନ୍ସର ପିଲାମାନେ ହେଇଗଲା? B equal to 0। ମତେ ପିଲାମାନେ କହିଲ, ସମୀକରଣ ଆଉ ରହିଲା କି ଏଠି? ଆଉ ଅଜ୍ଞାତ ରାଶି ରହିଲା କି? ଅଜ୍ଞାତ ରାଶି ରହିଲା ନାହିଁ। ତ ଏଠି କ'ଣ ହେଲା? ସମୀକରଣ ରହିଲା ନାହିଁ। ତେଣୁକରି ଯେହେତୁ ଆମେ 0 ପକେଇଦେଲେ ଆମର ସମୀକରଣଟି ପଳଉଛି, ସମୀକରଣ ମିଳୁନାହିଁ ଆମକୁ। ତ ଏଠୁ ଆମେ କ'ଣ କଲେ? ତ a କୁ କେବେ ବି ଆମେ 0 ନେଇପାରିବା ନାହିଁ। ଆଶା କରୁଛି ପିଲାମାନେ ଫାର୍ଷ୍ଟ ରୁଲଟା ତମେ ବୁଝିପାରିଥିବ। ତ ସେକେଣ୍ଡ ରୁଲଟା ଦେଖିବା କ'ଣ କହିଲା? A O B କୁ ଆମେ ବାସ୍ତବ ସଂଖ୍ୟା ବୋଲି କହିବା। ପିଲାମାନେ କ'ଣ କହିଲା? A O B ଜାଗାରେ ଆମେ କିଛି ବି ବାସ୍ତବ ସଂଖ୍ୟା ଲଗେଇ ପାରିବା। ଯେମିତିକି ଏକ୍ଜାମ୍ପଲ ଗୋଟେ ନେବା। ଆମର କ'ଣ ଥିଲା ନା ax plus b equal to 0 ଏଇଟା ଦେଇଛି ପିଲାମାନେ। ତ ଏଠି ଆମେ କ'ଣ ଲେଖିପାରିବା? 5x plus 10 equal to 0, 2x minus 3 equal to 0। ପିଲାମାନେ ଦେଖ, ମୁଁ କିଛି କରିନି, ଖାଲି a ଜାଗାରେ କେତେ ଲେଖିଛି? ଏଠି a ଜାଗାରେ 5 ଲେଖିଛି, ଏଠି a ଜାଗାରେ 2 ଲେଖିଛି। ଏଠି b ଜାଗାରେ କେତେ ପିଲାମାନେ ଲେଖିଛି? ଏଠି 10 ଲେଖିଛି, ଏଠି ମାଇନସ୍ 3 ଲେଖିଛି। ତ କ'ଣ କଲି ପିଲାମାନେ ନା a ଆଉ b ଜାଗାରେ କ'ଣ କଲି ନା ମୁଁ କିଛି ଗୋଟେ ବାସ୍ତବ ସଂଖ୍ୟା ମୁଁ ନେଇପାରୁଛି। ଆଶା କରୁଛି ପିଲାମାନେ ସେକେଣ୍ଡ ରୁଲ ବୁଝିପାରୁଥିବ। ଏବେ ଦେଖିବା ଥାର୍ଡ ରୁଲ। ଥାର୍ଡ ରୁଲ ପିଲାମାନେ କ'ଣ କହୁଛି ନା a କୁ x ର ସହଗ ବୋଲି କହିବା। ଦେଖିବା ପିଲାମାନେ, ସହଗ ପିଲାମାନେ ତମେ ସପ୍ତମ ଶ୍ରେଣୀରୁ ପଢି ପଢି ଆସିଥିବ ସହଗ। ସହଗ କ'ଣ ଦେଖିବା। ତ ସେ କହିଲା ଅଜ୍ଞାତ ରାଶି କ'ଣ ଅଛି ପିଲାମାନେ? Ax b ଅଛି। ତ ax b ରେ x ହେଲା ଅଜ୍ଞାତ ରାଶି। ଅଜ୍ଞାତ ରାଶି ପାଖରେ ପିଲାମାନେ କ'ଣ ଲାଗିକି ଅଛି? ତ a ଲାଗିକି ଅଛି। ତ ଅଜ୍ଞାତ ରାଶି ପାଖରେ ଯେ ଲାଗିକି ରହିଲା, ତ ତାକୁ ଆମେ କ'ଣ କହିଲେ? ସହଗ ବୋଲି କହିଲେ। ତ ଏଠି ମୁଁ ପିଲା ଯଦି ପଚାରିବି x ର ସହଗ କିଏ, ତେଣୁ ସାର୍ a। ଯଦି ମୁଁ ପଚାରିଲି ପିଲାମାନେ 5x ରେ x ର ସହଗ କିଏ, ତେଣୁ ସାର୍ ଆନ୍ସର ହବ 5 ହବ। ଯଦି ମୁଁ କହିଲି 10y ରେ ପିଲାମାନେ y ର ସହଗ କିଏ, ତେଣୁ ସାର୍ ଆନ୍ସର 10। ବୁଝା ପଡିଲା ପିଲାମାନେ? ତ ଏବେ ଦେଖିବା। ତ ଆଶା କରୁଛି ସହଗ ତମେ ପିଲାମାନେ ବୁଝିପାରିଥିବ। କାହାକୁ ସହଗ କହିବା ନା ଅଜ୍ଞାତ ରାଶି ପାଖରେ ଯିଏ ଲାଗି ରହିଲା ତାକୁ ଆମେ ସହଗ ବୋଲି କହିବା। ତାପରେ କହିଲା b କୁ ଧ୍ରୁବକ ରାଶି କୁହାଯାଏ। B କୁ ପିଲାମାନେ କ'ଣ କୁହାଯାଏ ନା b କୁ ଧ୍ରୁବକ ରାଶି ବୋଲି କୁହାଯାଏ। ପିଲା ଟିକେ ନାକୁ ଦେଖିଦେବା କ'ଣ ହେଲା ଧ୍ରୁବକ ରାଶି। ତ b କୁ ଯଦି ଆମେ ଧ୍ରୁବକ ରାଶି କହୁଛେ, ସେ କହିଲା ଲେଖିଛି ଏଠି ax b equal to 0। ତ ଏଇ ଜାଗାରେ ମୁଁ କ'ଣ ସମୀକରଣ ପିଲାମାନେ ବନେଇ ପାରିବି? ମୋ ନିୟମ ହିସାବରେ, 2 ନମ୍ବର ନିୟମ ହିସାବରେ ମୁଁ ଲେଖିପାରିବି 5x 10 equal to 0। ତ b ଜାଗାରେ ମୁଁ କୌଣସି ଗୋଟେ ସଂଖ୍ୟା ଲଗେଇଦେଲି। ତ ସଂଖ୍ୟା ଲଗେଇକି ମୁଁ କଲି ନା ମୋର ସମୀକରଣ ବନେଇଦେଲି। ମନେ ରଖିବ ପିଲାମାନେ, ସମୀକରଣ କ'ଣ ଗୋଟେ ସଂଖ୍ୟା ଶେଷରେ କିନା ଗୋଟେ ସଂଖ୍ୟା ଥାଏ, ତାକୁ ଆମେ କ'ଣ କହିବା ନା ଧ୍ରୁବକ ବୋଲି କହିବା। ତ ଇଏ ଥିଲା ଏକ ଘାତି। ଦୁଇ ଘାତି ସମୀକରଣ ସେମିତି ନେଇଯିବା, 2x square minus 3x plus 4 equal to 0। ପିଲାମାନେ, ମୁଁ ଯୋଉ ସମୀକରଣଟି ବନେଇଛି, ତ ଶେଷରେ ଦେଖ ମୋର ଗୋଟେ ବିନା ଅଜ୍ଞାତ ରାଶି ବିଶିଷ୍ଟ, ତା ପାଖରେ ଅଜ୍ଞାତ ରାଶି କିଛି ନାହିଁ, ଏକୁଟିଆ ଗୋଟେ ସଂଖ୍ୟାଟେ ପଡ଼ିଛି। ତାକୁ ଆମେ କ'ଣ କହିବା ନା ଧ୍ରୁବକ। ମୁଁ ଯଦି ପିଲାମାନେ ଏଠି ପଚାରିବି ଧ୍ରୁବକ କେତେ, ତମେ କହିବ ସାର୍ ଏଠି ଧ୍ରୁବକ କେତେ ହେଲା ନା ଧ୍ରୁବକ 4। ପିଲାମାନେ ବୁଝିପାରିଲ? ତ ସେମିତି ଏଠି ଧ୍ରୁବକ କେତେ ନା ଧ୍ରୁବକ ହେଲା 10। ଆଶା କରୁଛି ପିଲାମାନେ ତମେ ଧ୍ରୁବକ ବି ବୁଝି ସାରିଥିବ। ଏବେ ଟିକେ ଆମେ ଦେଖିବା କ'ଣ ନା ସମୀକରଣ ସମାଧାନ। ଏ ଯୋଉ ସମୀକରଣ ଆମେ ପିଲାମାନେ ବନେଇଛେ, ତାର ସମାଧାନ କେମିତି ବାହାରିବ? ତ ସମାଧାନକୁ ଦେଖିନେବା। ତ ସମୀକରଣ ସମାଧାନ କହିଲେ ପିଲାମାନେ ଡରିବନି। ସମାଧାନ ଯାହା କୁହେ, ସମାଧାନ ଯଦି କହିବ ଯାହା ଆମେ କରିବା, ତ ବୀଜ କହିଲେ ବି ଯଦି କହିବ ସମୀକରଣ ବୀଜ କେତେ, ପିଲାମାନେ ସେମ୍ ପ୍ରୋସେସ ହିଁ ଆମର। ତ ସମାଧାନ କହିଲେ ପିଲାମାନେ ଆମକୁ ସାଧାରଣ କ'ଣ କରିବାକୁ ପଡେ ନା x ର ମୂଲ୍ୟ ବାହାର କରିବାକୁ ପଡେ, ଆଉ କିଛି ନାହିଁ। ଆମକୁ ଏଠି x ର ମୂଲ୍ୟକୁ ଖୋଜିକି ବାହାର କରିବାର ଅଛି। ତ ପିଲାମାନେ କହିଲ, ଯଦି ଖାଲି x ର ମୂଲ୍ୟ ଆମେ କାଢିବା, କ'ଣ କରିବା ନା x plus b equal to 0। ଏମିତିଆ ସମୀକରଣ ପିଲାମାନେ ତମେ ନବମ ଶ୍ରେଣୀରେ ଅଲରେଡି ତମେ ସମାଧାନ କରିକି ଆସ। ଦେଖିନେବା। ତ ax equal to plus b ଟା ସେଠୁ ଗଲେ ପିଲାମାନେ କ'ଣ ହେଇଯିବ ରେ ନା ମାଇନସ୍ b ହେଇଯିବ। ବୁଝା ପଡିଲା? ତ କ'ଣ ହେଲା? ଖାଲି x କେତେ ହେଇଯିବ? A ଏପଟେ ଗୁଣା ହେଇକି ଅଛି, ସେପଟୁ ଗଲେ ହରା ହେଇଯିବ, ମାଇନସ୍ b Bai a। ଏଇଟା ପିଲାମାନେ ତମେ ଆଗରୁ ପଢିଥିବ।
କି କ'ଣ ନା ବାମ ପାର୍ଶ୍ୱରେ ଯେତେବେଳେ ସମୀକରଣ ଆମେ ସମାଧାନ କରିବା, ବାମ ପାର୍ଶ୍ୱରୁ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ କ'ଣ ହୁଏ ପିଲାମାନେ? ନା ଯଦି ଗୁଣା ହେଇକି ଥିବ ହରା ହେଇଯିବ, ମିଶା ହେଇକି ଥିଲେ ଫେଡ଼ା ହେଇଯିବ, ଯଦି ଏପଟେ ଫେଡ଼ା ହେଇଥିବ ସେପଟେ ମିଶା ହେଇଯିବ, ଯଦି ଏପଟେ ହରା ହେଇଥିବ ସେପଟେ ଗୁଣା ହେଇଯିବ। ସେମିତି ମୁଁ କ'ଣ କଲି ନା ଏଠି ପ୍ଲସ୍ ବି ଥିଲା ପିଲାମାନେ, ଏଠି ବିଟା ପ୍ଲସ୍ ହେଇ ପଜିଟିଭ ହେଇକି ଅଛି, ସେପଟୁ ଗଲେ କ'ଣ ହେଲା? ନେଗେଟିଭ ହେଇଗଲା, ମାଇନସ୍ ବି ହେଇଗଲା। ଏଠି x ରେ ରହିଗଲା, ବାମ ପାର୍ଶ୍ୱରେ x ରହିଗଲା, ଏଠି କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ପିଲାମାନେ ଷ୍ଟାର୍ଟିଂ ରେ କହିଥିଲି ପାଖରେ ଲାଗିକି ରହିଲା ମାନେ ଏଇଟା ଗୁଣା ହେଇକି ରହିବ, ତ ଏଇଟା ଗୁଣା ହେଇକି ଅଛି, ସେପଟୁ ଗଲେ ପିଲାମାନେ କ'ଣ ହେଇଯିବ ନା ହରା ହେଇଯିବ। ତ ଆନ୍ସର କ'ଣ ହେଇଗଲା? ମାଇନସ୍ ବି ବାଇ ଏ। ଯଦି କ୍ୱେଶ୍ଚନ ଆସିଲା ଏ x ଅଜ୍ଞାତ ରାଶି ବିଶିଷ୍ଟ x plus b ସମୀକରଣର ସମାଧାନ କେତେ ବା ବୀଜ କେତେ ଯଦି ପଚରା ହୁଏ, ତମେ କ'ଣ କରିବ ନା ପିଲାମାନେ କହିବ ମାଇନସ୍ ବି ବାଇ ଏ, ମାନେ x ର ମୂଲ୍ୟ କେତେ ତମକୁ କାଢିବାର ଅଛି। ସେମିତି ଆଉ ଗୋଟେ ପିଲାମାନେ ଏକ୍ସାମ୍ପଲ ନେଇଯିବା, ତ ଯୋଉଟା କି ଆମେ ନେଇଥିଲେ 5x 10 equal to 0। ଏଠି ଆମେ ଗୋଟେ ପିଲାମାନେ କ'ଣ କରିଥିଲେ, ଗୋଟେ ଏକ୍ସାମ୍ପଲ ନେଇଥିଲେ, ଏ କୁ ଆମେ ସମାଧାନ କରିଦବା 5x 10 equal to 0। ତ ପିଲାମାନେ 5 ଖାଲି x କେତେ ହେଇଯିବ ନା ଗୋଟେ ଗୋଟେ କରିକି ନବା, ପ୍ଲସ୍ 10 ଟାକୁ ସେପଟକୁ ନେଇଗଲେ ପିଲାମାନେ କ'ଣ ହେଇଯିବ? ମାଇନସ୍ 10। ତ ଏବେ କ'ଣ କରିବା? ଖାଲି x ପିଲା କେତେ ହେଇଯିବ ନା ମାଇନସ୍ 10 ସେପଟେ ଅଛି ଥିଲା x 5 ଟା ଏପଟେ କ'ଣ ହେଇକି ଅଛି ନା x ସହିତ ଗୁଣା ହେଇକି ଅଛି, x ର ସହଗ 5 ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ। ତ କେତେ ହରା ହେଇଯିବ? 5 ହରା ହେଇଯିବ। କେତେ କଟିଗଲା? 5 ଦୁଗୁଣେ 10। X ର କେତେ ହେଇଗଲା? X ର ମୂଲ୍ୟ ମାଇନସ୍ 2। ଯଦି ପଚରାଯାଏ x ଅଜ୍ଞାତ ରାଶି ବିଶିଷ୍ଟ 5x 10 equal to 0 ସରଳ ସହସମୀକରଣ ସମାଧାନ କେତେ ବା ବୀଜ କେତେ, ତା ଆମେ ଆନ୍ସର କେତେ କହିବା ନା ତା ଆନ୍ସର ହେଲା ମାଇନସ୍ 2। ପିଲାମାନେ ଏପର୍ଯ୍ୟନ୍ତ ବୁଝିପାରିଥିବ କ'ଣ କ'ଣ ନା ବାସ୍ତବ ସଂଖ୍ୟା, କେମିତି ଆମେ ସରଳ ସମୀକରଣ ବନେଇବା, ଧ୍ରୁବକ କ'ଣ, ଆଉ ତାର ସମାଧାନ ବୀଜ କେମିତି ନିର୍ଣ୍ଣୟ କରିବା। ଏବେ ଆମେ ଦେଖିନେବା ଆମ ବ୍ଲୁ ପ୍ରିଣ୍ଟ ହିସାବରେ ସେକେଣ୍ଡ ନୋଟ୍ସ କ'ଣ ରହୁଛି ନା ସେକେଣ୍ଡ ନୋଟ୍ସ ରହୁଛି ସହ ସମୀକରଣ ଯୋଉ ଅଛି, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଏଠି ଆମେ ଦେଖିବା ସହ ସମୀକରଣ ଆମେ କ'ଣ ଦେଖିଥିଲେ ପିଲାମାନେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ଦେଖିଥିଲେ। ଏଠି ଆମେ ପିଲାମାନେ ଟିକେ ଆଉ ଟିକେ ଦେଖିବା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପିଲାମାନେ ମୁଁ ଏଠି ଲେଖିଛି ଦେଖ ନା ଏଠି ଗୋଟେ ଅଜ୍ଞାତ ରାଶି ଅଛି x, ଏଠି ଗୋଟେ ଅଜ୍ଞାତ ରାଶି ଅଛି y। ତ ଏଠି ଆମେ କ'ଣ କହିଲେ x y, ଦିଟା ଅଜ୍ଞାତ ରାଶି ରହିଲା ଗୋଟେ ସମୀକରଣରେ, ସେଥିପାଇଁ ଆମେ ତାକୁ କ'ଣ କହିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଟା ସମୀକରଣ ବୋଲି କହିଲେ। ପିଲାମାନେ ମନେ ପକାଅ ସି ଟା ଲାଷ୍ଟକୁ ପଳେଇ ଯାଇଛି, ତ ସି ଟାକୁ ମୁଁ ପିଲାମାନେ କ'ଣ କହିବି ନା ସି ଟା ହଉଥିଲା ଆମର ଧ୍ରୁବକ। ଏ କ'ଣ ହେଇଯିବ ପିଲାମାନେ ନା ଏ ହେଇଯିବ ସହଗ, ବି କ'ଣ ହେଇଯିବ ପିଲାମାନେ ନା ସହଗ। ତ x ଆଉ y କ'ଣ ହେଇଗଲା ପିଲାମାନେ ନା x y ମୋର ହେଇଗଲା କ'ଣ ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଓକେ ପିଲାମାନେ କ'ଣ କରିବା ଏଠି ଆମେ ତମେ କହିବ ସାର୍ ଏଠି ଆପଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆପଣ କ'ଣ ପାଇଁ ନେଇଛନ୍ତି, x y କ'ଣ ପାଇଁ ନେଇଛନ୍ତି ନା ଏଠି ଆମେ ଗୋଟେ ୱାର୍ଡ କହିଛି ପିଲାମାନେ ଦେଖ ଜ୍ୟାମିତିକ ପରିପ୍ରକାଶ। ତ ଆମେ ଜ୍ୟାମିତିରେ ପରିପ୍ରକାଶ କରିବା। ଜ୍ୟାମିତିରେ ପରିପ୍ରକାଶ କରିବା ମାନେ ପିଲାମାନେ କ'ଣ ନା ଗ୍ରାଫରେ ଆମେ ପରିପ୍ରକାଶ କରିବା। ତ ଗ୍ରାଫରେ ମୁଁ ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ପିଲାମାନେ ନେଇଥାନ୍ତି, କେବଳ x ନେଇଥାନ୍ତି, ତ ପିଲାମାନେ ଜାଣିଛ ଜ୍ୟାମିତିରେ ଗ୍ରାଫରେ ପରିପ୍ରକାଶ କରିବାକୁ ହେଲେ ପିଲାମାନେ କ'ଣ କରିବାକୁ ପଡେ? ଆମର ଦିଟା ଆକ୍ସିସ୍ ଅଛି, ଗୋଟେ ଅଛି x Axis ଆଉ ଗୋଟେ ହେଲା y Axis. ତ ଆମକୁ ଏଠି ସେଥିପାଇଁ ମୁଁ କ'ଣ କଲି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମଧ୍ୟ ନେବାକୁ ପଡିଲା, x ର ଗୋଟେ y ର ଗୋଟେ। ପିଲାମାନେ ବୁଝା ପଡିଲା ଏଠି ମୁଁ କ'ଣ ପାଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଲି, କାହିଁକି ନା ମତେ ଏଠି ଗ୍ରାଫରେ ରିପ୍ରେଜେଣ୍ଟ କରିବାର ଅଛି। ତ ଗ୍ରାଫରେ ଦେଖିବାକୁ ହେଲେ x ବି ଦରକାର y ରେ ବି ଦରକାର। ଓକେ ପିଲାମାନେ ଏଠି ଆମେ କ'ଣ ନେବା ଦୁଇ, ଆମେ ପଢିଛେ ଏଠି ସମୀକରଣ ଦ୍ୱୟର ଗୋଟେ ୱାର୍ଡ ଏଠି ଲେଖା ହେଇଛି ପିଲାମାନେ। ଏଠି ଆମେ ଦ୍ୱୟ ମାନେ କ'ଣ? ଦ୍ୱୟ ମାନେ ହେଲା ଦୁଇ, ମାନେ ପିଲାମାନେ ଆମେ ଏଠି କେତେଟା ସମୀକରଣ ନେବା? ଦିଟା ସମୀକରଣ ନେବା। ତ କ'ଣ ନେଲେ ଯଦି ମୁଁ ସମୀକରଣ ଲେଖିବି ax plus by plus c equal to 0, ଆଉ ଗୋଟେ ସମୀକରଣ ଲେଖିଲି same ax plus by plus c equal to 0। ପିଲାମାନେ ଦେଖିଲେ ରେ ଆରେ ଏଠି ସମସ୍ତଙ୍କର ସହଗ ଏକା ହେଇଯାଉନି, ତ ମୁଁ କଣ କରିବି ଏଟାକୁ 1 1 ଦେଇଦେବି, ଏଟାକୁ 2 2 ଦେଇଦେବି। ପଢି ପିଲାମାନେ କେମିତି ନା a1x plus b1y plus c equal to 0, ଏଟାକୁ ପିଲାମାନେ କଣ ପଢିବି a2x plus b2y plus c equal to 0। ଏଇଟା ହେଲା ଆମର ଫାର୍ଷ୍ଟ ସମୀକରଣ, ଏଇଟା ହେଲା ସେକେଣ୍ଡ ସମୀକରଣ। ପିଲାମାନେ ମନେ ରଖିବ, ତ ଆଗକୁ ଆମେ ପଢିବା, ବ୍ୟସ୍ତ ହୁଅନି। ତ ଗୋଟିଏ ସମୀକରଣରେ ପିଲାମାନେ କେତେଟା ଲାଇନ ବନିବ? ଗୋଟେ ଲାଇନ ବନିବ। ମନେ ରଖିବ ପିଲାମାନେ, ଗୋଟେ ସମୀକରଣରେ ଗୋଟିଏ ଲାଇନ ବନିବ, ଆଉ ଗୋଟେ ସମୀକରଣରେ ଆଉ ଗୋଟେ ଲାଇନ ବନିବ। ଯେତିକିଟା ସମୀକରଣ ସେତିକିଟା ଲାଇନ, କେବଳ ଗୋଟିଏ ସମୀକରଣରେ ଗୋଟେ ଲାଇନ ବନିବ। ତ ଏଇ ଦିଟା ସମୀକରଣକୁ ନେଇକି ଦିଟା ଲାଇନ ଆମେ କଣ କରିବା? ଗ୍ରାଫରେ ନେଇକି ବନେଇବା। ତ ଯେତେବେଳେ ଦିଟା ଲାଇନକୁ ଆମେ ନେଇକି ଗ୍ରାଫରେ ବନେଇବା, ପୁରା ପୃଥିବୀରେ ଆମର ତିନିଟା ସିଚୁଏସନ ପିଲାମାନେ ଆସିବ। କଣ ଦେଖିବା ନା ଆଇଦର ଦିଟା ଗ୍ରାଫ ଦିଟା ଲାଇନ କଣ କରିବେ ପିଲାମାନେ, ପରସ୍ପରକୁ କଣ କରିବେ ନା ଛେଦ କରିବେ, ଗୋଟିଏ ବିନ୍ଦୁରେ ସେମାନେ ଛେଦ କଲେ ପିଲାମାନେ। ଏଇ ଯୋଉ ଏଇଟା ହେଲା ଲାଇନ, ତ ଏଇଟାକୁ ନେଇଗଲି L1, ଏଇଟାକୁ କଣ ନେଇଛି ପିଲାମାନେ L2 ବୋଲି ନେଇଯାଉଛି। ତ ଦିଟା ଲାଇନ କଣ କଲେ ନା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ। ଆଉ ପିଲାମାନେ କଣ ସିଚୁଏସନ କ୍ରିଏଟ ହେଇପାରିବ ନା ଆଉ ସିଚୁଏସନ ପିଲାମାନେ କ୍ରିଏଟ ହେଇଯିବ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ରହିବେ। କଣ କରିବେ ପିଲାମାନେ? ନା ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ରହିବେ। ପିଲାମାନେ, ଭଲରେ ଦେଖ, L1 ରହିଲା, L2 ରହିଲା। L1 ଉପରେ L2 ରହିଛି ନା ନାହିଁ? ଗୋଟେ ରେଖା ଉପରେ କଣ କଲେ ପିଲାମାନେ? କଣ ହେଲା ନା ଆଇଦର ଏମିତି ରହିବେ, ନହେଲେ କଣ କରିବେ, ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଏମିତି ହେଇକି ରହିବ। ଆଉ ପିଲାମାନେ, କଣ ହେଇପାରିବ ନା ଗୋଟେ ରେଖା ଆଉ ଆଉ ଗୋଟେ ରେଖା, ମାନେ L1 ଆଉ L2 କଣ କରିବେ ପିଲାମାନେ? ନା ପରସ୍ପର ସମାନ୍ତର ଭାବେ ଗତି କରିବେ। ମାନେ ଏମିତି ପିଲାମାନେ ଗତି କରୁଥିବେ, ଏମିତି ହଉ, ଏମିତି ହଉ, ଏମିତି ହଉ, ଗ୍ରାଫରେ କେମିତି ହଉ, ସେମାନେ ସମାନ୍ତର ଭାବେ ଗତି କରୁଥିବେ, ସେମାନେ କୋଉଠି ବି ଛେଦ କରିବେ ନାହିଁ। ତ ଏଇ ତିନିଟା ସିଚୁଏସନ ପିଲାମାନେ ଆମର ପୃଥିବୀରେ କ୍ରିଏଟ ହବ ନା ହବନି? ଟୋଟାଲ ଦୁନିଆରେ ଆମର ଏଇ ତିନିଟା ସିଚୁଏସନ ହିଁ କ୍ରିଏଟ ହବ। ଦେଖିବା ପିଲାମାନେ, କଣ ହେଲା। ତ ଯେତେବେଳେ ତିନିଟା ସିଚୁଏସନ କ୍ରିଏଟ ହବ, ଆମେ କଣ ଶିଖିଗଲେ? ସମୀକରଣ ନବା, ଗୋଟିଏ ସମୀକରଣରେ ଗୋଟିଏ ଲାଇନ ବନିବ, ଆଉ ଗୋଟେ ସମୀକରଣରେ ଆଉ ଗୋଟେ ଲାଇନ ବନିବ। ସେଇ ଦିଟା ଲାଇନକୁ ନେଇକି ଆମେ ଯେତେବେଳେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ତ ସେ ଗ୍ରାଫରେ ଯେତେବେଳେ ରିପ୍ରେଜେଣ୍ଟ କରିବା, ତିନିଟା ସିଚୁଏସନ ଆମର କ୍ରିଏଟ ହଉଛି। ଆଇଦର ଦିଟା ରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଆଇଦର ଗୋଟେ କଣ ହଉଛି, ନହେଲେ କଣ ହଉଛି ନା ଗୋଟେ ରେଖା ଆଉ ଗୋଟେ ରେଖା ଉପରେ ରହୁଛି, ନହେଲେ ସେମାନେ କଣ କରୁଛନ୍ତି? ସମାନ୍ତର ଭାବରେ ଗତି କରୁଛନ୍ତି। ତ ପିଲାମାନେ, ତାକୁ ନେଇକି ଆମେ ପଢିବା କଣ ନା ସମାଧାନ କେତେଟା ବାହାରିବ। ପିଲାମାନେ, ସମାଧାନ ମାନେ କଣ? ପଛରେ ପଢେଇଥିଲେ ସମାଧାନ ବା ବୀଜ ବାହାର କର। ତ ସେମ୍ ହିଁ ଜିନିଷ, ସମୀକରଣ ଦେଇଥିବ, ଆମକୁ କହିଥିବ ସମାଧାନ ବାହାର କର, ସମୀକରଣ ଦେଇଥିବ, କହିଥିବ ବୀଜ ବାହାର କର। ତ ଆମେ କଣ କରିବା ନା x ର ମୂଲ୍ୟ ବାହାର କରିବା। ତ ଏଠି ସମାଧାନ କେମିତି ବାହାର କରିବା ନା ଦେଖ ପିଲାମାନେ, ଛେଦ ବିନ୍ଦୁ ଏଠି କଣ ହେଇଛି ନା ଗୋଟିଏ ବିନ୍ଦୁରେ ଛେଦ କରିଛି, ତା ମାନେ ଏହାର ସମାଧାନ କେତେଟା ପିଲାମାନେ? ସମାଧାନ ଗୋଟିଏ। ପିଲାମାନେ, ମନେ ରଖିବ, ଯେତିକିଟା ଛେଦ ବିନ୍ଦୁ ସେତିକିଟା ସମାଧାନ। ପିଲାମାନେ ଦେଖିଲ ରେ, ଏଠି ଗୋଟାଏ ଥର ଛେଦ କରିଛି ତ ଗୋଟିଏ ସମାଧାନ। ଏଠି ପିଲାମାନେ ଦେଖିଲ, ପରସ୍ପର ଯେହେତୁ ଜଣେ ଆଉ ଜଣେ ଉପରେ ରହୁଛି, ତ ଏଠି ଦେଖିଲ ପିଲାମାନେ, ଅସଂଖ୍ୟ ଛେଦ ବିନ୍ଦୁ ବାହାରିବ ନା ବାହାରିବନି? ସିଧା ଦେଖିଲେ ତ ସେଇ କଥା କହିଲା, ଏଠି ଅସଂଖ୍ୟ ବିନ୍ଦୁ ବାହାରୁଛି। ତ ଏଠି ପିଲାମାନେ ଦେଖ, ଗୋଟେ ଛେଦ ବିନ୍ଦୁ ବାହାରିଲା। ତ ଦେଖ, ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ, ମାନେ ଗୋଟିଏ ମାତ୍ର ସମାଧାନ ସମ୍ଭବ, ଗୋଟିଏ ମାତ୍ର। ଅନନ୍ୟ ମାନେ ପିଲେ, ଅନନ୍ୟ ହେଲା ସାହିତ୍ୟିକ ଭାଷା, ତ ଏ ଅନନ୍ୟ ମାନେ ବି ଗୋଟିଏ, ବୁଝା ପଡିଲା? ତ ଅନନ୍ୟ ସମାଧାନ ସମ୍ଭବ। ତାପରେ କଣ ହେଲା? ସଙ୍ଗତ ସ୍ୱତନ୍ତ୍ର। ଆଉ ସେମାନେ କଣ ହେବେ? ସାଙ୍ଗ ହେଇକି ଦିଟା କଣ ଅଛନ୍ତି? ସଙ୍ଗତ ହେଇକି ଅଛନ୍ତି, ସାଙ୍ଗ ହେଇକି ଅଛନ୍ତି। ତାପରେ ଆସିଲା କଣ ପିଲାମାନେ? ଯେତେବେଳେ ଗୋଟିଏ ଆଉ ଗୋଟେ ଉପରେ ରହୁଛି, ସଙ୍ଗତ, ସେମାନେ ବି ସାଙ୍ଗ ହେଇକି ଅଛନ୍ତି। ନିର୍ଭରଶୀଳ, ଗୋଟେ ଆଉ ଗୋଟେ ଉପରେ କଣ ହଉଛି ନା ନିର୍ଭରଶୀଳ, ଗୋଟେ କଣ କରୁଛି ନା ଗୋଟେ ଆଉ ଗୋଟେ ଉପରେ ଏମିତି ରହୁଛି। ଏଇଟା ପିଲାମାନେ କେମିତି ରହୁଥିଲା? ଏମିତି ପରସ୍ପରକୁ ଛେଦ କରୁଥିଲା। ଏବେ ପିଲାମାନେ ଏଇଟା ଦେଖିବା। ତ ଏଇଟା କଣ ହେଲା ନା ଏଇ କଥା ଦେଖିଦେବା ପିଲା, କଣ ହେଲା ନା ବିନ୍ଦୁ କଣ ହେଲା? ଛେଦ ବିନ୍ଦୁ ଅସଂଖ୍ୟ ବାହାରିଲା। ତ ଏଇଠି ତଳେ ଲେଖା ହେଲା କଣ? ଅସଂଖ୍ୟ ସମାଧାନ ସମ୍ଭବ। ମୁଁ କହିଥିଲି ପିଲାମାନେ, ଯେତିକିଟା ବିନ୍ଦୁ ସେତିକିଟା ସମାଧାନ। ଏଠି ଅସଂଖ୍ୟ ବିନ୍ଦୁ, ସେଥିପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ପିଲାମାନେ ପଳେଇ ଆସ, ସଙ୍ଗତ ନିର୍ଭରଶୀଳ ତ ପିଲାମାନେ ବୁଝିପାରିଲ। ତାପରେ ରେଖାଦ୍ୱୟ ପରସ୍ପର କେମିତି ଗତି କରିବେ ନା ସମାନ୍ତର ଭାବରେ ଗତି କରିବେ। ରେଖାଦ୍ୱୟ ଯଦି ପରସ୍ପରକୁ ସମାନ୍ତର ଭାବରେ ଗତି କରୁଛନ୍ତି, ସେମାନେ ଛେଦ କରୁଛନ୍ତି ପିଲାମାନେ? ଛେଦ କରିବେ ନାହିଁ। କୋଉଠି ବି ସେମାନେ ଯାଇକି ଛେଦ କରିବେ ନାହିଁ। ଯଦି ଛେଦ କରୁନାହାନ୍ତି ତ କଣ ହେଇଗଲା ପିଲାମାନେ? ଅସଙ୍ଗତ। କାହିଁକିନା ମୁଁ କହିଛି ସେମାନେ ସାଙ୍ଗ ହେଇକି ରହୁନାହାନ୍ତି। ଆଉ କଣ କହିଲା? ସମାଧାନ ଅସମ୍ଭବ। ମୁଁ କହିଛି ଛେଦ ବିନ୍ଦୁ ଥିଲେ ହିଁ ସମାଧାନ ହବ। ତ ଛେଦ ବିନ୍ଦୁ ଏଠି ବାହାରୁନି, ତ ସମାଧାନ ଏଠି କଣ ହେଲା ପିଲାମାନେ ନା ଅସମ୍ଭବ ହେଲା। ତ ପିଲାମାନେ କଣ ଶିଖିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ନେଇକି ଗୋଟେ ଗୋଟେ ଲାଇନ ବନେଇଲେ। ଏ ସମୀକରଣ, ପ୍ରଥମ ସମୀକରଣ ନେଇକି ଗୋଟେ ଲାଇନ, ଦ୍ୱିତୀୟ ସମୀକରଣକୁ ଲାଇନ ନେଇକି ଗୋଟେ ଲାଇନ, L1 L2। ତ ସେଇ L1 L2 କୁ ନେଇକି କଣ କଲେ? ତିନିଟା ସିଚୁଏସନ ୱାର୍ଲଡରେ ଆମେ ଦେଖିଲେ, ଆଉ ତାକୁ କଣ କଣ କହିବା ଆମେ ଶିଖିଲେ। ଏବେ ଗୋଟେ କଣ କରିବା? ଗୋଟେ ଛୋଟିଆ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ନେଇକି ଦେଖିବା କେମିତି ଆମର ସମୀକରଣ ଦ୍ୱାରା ସମାଧାନ କରିକି ଆମେ କଣ କରୁଛେ ଜାଣିପାରିବା ଏଇ ତିନିଟା ସିଚୁଏସନ ଭିତରୁ କଣ ହଉଛି। ରେଖାଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ନା ଗୋଟିଏ ଆଉ ଗୋଟେ ଉପରେ ରହୁଛି ନା ପରସ୍ପର ସମାନ୍ତର ଭାବରେ ଗତି କରୁଛନ୍ତି। ପିଲାମାନେ ଆସ ଦେଖିନେବା ଗୋଟେ ଛୋଟିଆ ଏକ୍ସାମ୍ପଲ। ଦେଖ, ଏଇଟା ଗୋଟେ ଏକ୍ସାମ୍ପଲ ଦେଲେ, ଏକ୍ସାମ୍ପଲରେ ଦେଖିଲେ କଣ? ଏକ୍ସାମ୍ପଲ 1ରେ ଦେଖିବା, x plus 2y minus 3 equal to 0। ଏଇଟା ହେଲା କଣ ନା ଗୋଟେ ପ୍ରଥମ ସମୀକରଣ। 2x minus y minus 1 equal to 0, ଇଏ ହେଲା ଦ୍ୱିତୀୟ ସମୀକରଣ। ଆକୁ ନେଇକି ଆମେ ଗୋଟେ ରେଖା ଟାଣିବା, ଆକୁ ନେଇକି ଗୋଟେ ରେଖା ଟାଣିବା। ଏଇଟା ହେଲା L1, ଏଇଟା ହେଲା L2। Graph କରିକି ଦେଖିବା ଆଉ କହିବା କଣ ହଉଛି, ପରସ୍ପର ଛେଦ କରୁଛନ୍ତି କି ନିର୍ଭରଶୀଳ ହଉଛନ୍ତି କି ସମାନ୍ତର ଭାବରେ ଗତି କରୁଛନ୍ତି। ଆଉ ପିଲାମାନେ ଦେଖିନେବା। ତ ପିଲାମାନେ, କରିବା ପୂର୍ବରୁ ମତେ ଟିକେ କୁହ କି ଗୋଟେ ରେଖା ଟାଣିବା ପାଇଁ ସର୍ବନିମ୍ନରେ, ମାନେ ସର୍ବାଧିକ ନୁହଁ ପିଲାମାନେ, ସର୍ବନିମ୍ନ କେତେଟା ବିନ୍ଦୁ ମତେ ଦରକାର ଗୋଟେ ରେଖା ଟାଣିବାକୁ ହେଲେ? ଗୋଟେ ସ୍ତମ୍ଭ ଭାଷା ପିଲାମାନେ, ଦିଟା ବିନ୍ଦୁ ଦରକାର। କଣ ପିଲାମାନେ? ଗୋଟେ ଆରମ୍ଭ ବିନ୍ଦୁ, ଗୋଟେ ଶେଷ ବିନ୍ଦୁ। ଗୋଟେ ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ, ଦିଟା ବିନ୍ଦୁ ଯଦି ପାଇଯିବା ଅତି କମରେ, ତ ଆମେ ରେଖା ଟାଣିପାରିବା। ତେଣୁ ତିନିଟା ହବ, ତିନିଟାରେ ବି ଟାଣିପାରିବା, ଚାରିଟାରେ ବି ଟାଣିପାରିବା, ପାଞ୍ଚଟାରେ ବି ଟାଣିପାରିବା, ଛଅଟାରେ ଟାଣିପାରିବା। କିନ୍ତୁ ସର୍ବନିମ୍ନ ପିଲାମାନେ ଆମକୁ କେତେ ଦରକାର ନା ଦୁଇଟି ବିନ୍ଦୁ ଆମକୁ ଦରକାର। ତ ଆମେ ଫାଷ୍ଟ ପିଲାମାନେ ଶିଖିବା ବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ। ତ ବିନ୍ଦୁ ନିର୍ଣ୍ଣୟ ଶିଖିବା। ବିନ୍ଦୁ ହେଇଗଲେ ଆମର ଅଟୋମେଟିକ କଣ କରିବା ନା ରେଖା ଆମେ ଟାଣିପାରିବା। ପିଲାମାନେ, ସମୀକରଣ ଆମେ କଣ କରିବା? Y କୁ ଗୋଟିଏ ପାର୍ଶ୍ୱରେ ରଖିକି ଆଉ ପଜିଟିଭ ରଖିକି ଆଉ ସବୁତକ ସେପଟକୁ।
କଣ ହେଇଗଲା ପିଲାମାନେ ଦେଖ, ପ୍ଲସ୍ 2y, y ଏଠି ପଜିଟିଭ ସିମ୍ବଲରେ ଅଛି, ତ ଆମେ କଣ କରିବା? ଏଇପଟେ ଥାଉ, ପ୍ଲସ୍ 2y ଏଇପଟେ ଥାଉ। ପିଲାମାନେ ଦେଖିଲ ରେ, ଆଉ ବାକି ସବୁ ସେପଟକୁ ପଳେଇବ। ମାଇନସ୍ 3 ସେପଟକୁ ଗଲେ ପିଲାମାନେ କଣ ହେଇଯିବ? ପ୍ଲସ୍ 3 କହିଥିଲେ ଉଲ୍ଟା ହେଇଯିବ। ଏଠି x ପାଖରେ କିଛି ମାନେ ପ୍ଲସ୍ ଅଛି, କୋଉ ସିମ୍ବଲ ଅଛି? ପ୍ଲସ୍ ସିମ୍ବଲ ଅଛି। ସେପଟକୁ ଗଲେ ପିଲାମାନେ କଣ ହେଇଯିବ? ମାଇନସ୍ x ହେଇଯିବ। ପିଲାମାନେ ବୁଝା ପଡିଲା? ଓକେ, ଏବେ ଆମକୁ ମୁଁ କହୁଛି ଖାଲି y ବାହାର କରିବା, ଖାଲି y ବାହାର କରିବା। ଖାଲି y ପିଲାମାନେ କେତେ? ଦୁଇଟା ପଟେ y ପାଖରେ ଲେଖା ହେଇଛି, ତାମାନେ କଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟକୁ ଗଲେ ପିଲାମାନେ କଣ ହେଇଯିବ? ହରା ହେଇଯିବ। 3 minus x divided by 2। ପିଲାମାନେ ଏଇଟାକୁ କଣ କରିବା ନା ବକ୍ସ ବନେଇକି ଆମର ମେନ୍ ଇକ୍ୱେସନ ବୋଲି ଭାବି ନେବା। ତାପରେ ଆମେ ପିଲାମାନେ କଣ କରିବା? ଛୋଟିଆ ବକ୍ସ ଗୋଟେ ବନେଇବା। ପିଲାମାନେ ଛୋଟିଆ ବକ୍ସ ଆମେ ବନେଇଦେଲେ, ଏଠି ଗାର ପକେଇଦେବା। ଏଇଟା କଣ ହେଲା ନା x ପାଇଁ, ଏଇଟା y ପାଇଁ। ପିଲାମାନେ ଦେଖ, ଏଇଟା ଆମେ କରିବା କଣ? ଏଇଟା ଆମର ହେଲା, ଏଇଟା ଆମର P1 point 1, ଏଇଟା ହେଲା ପଏଣ୍ଟ 2। ପିଲାମାନେ ଦେଖ, କଣ କରିବା? ସମୀକରଣ ଆମେ ନେଇଛେ y equal to 3 minus x by 2। ଏଠି ଆମେ ଲେଖିବା let x equal to 0। ପିଲାମାନେ କଣ? Let x equal to 0। X କୁ ପିଲାମାନେ ଆମେ 0 ନବା କଣ ହଉଛି ଦେଖ ନା, ସମୀକରଣ ଆମର କଣ ଥିଲା ପିଲାମାନେ? Y equal to 3 minus x divided by 2। ପିଲାମାନେ ଦେଖ, y କେତେ ହେଇଯିବ ନା y equal to x ଜାଗାରେ ମୁଁ 0 ପକେଇବି, 3 minus 0 by 2 କେତେ ହେଇଗଲା ପିଲାମାନେ? Y equal to 3 by 2। ପିଲାମାନେ 3 by 2 କେତେ ହେଇଯିବ ନା 3। ଦେଖ ପିଲାମାନେ କେତେ ହେଇଯିବ? ଯଦି ଆମେ ଅପବୃତ ଭଗ୍ନାଂଶ ପରିଣତ କରିବା କେତେ ହେଇଯିବ? ଅପବୃତ କି ମିଶ୍ରରେ ପରିଣତ କରିବା 1 ପୂର୍ଣ୍ଣ 1 ବାଇ 2। ପିଲାମାନେ 1 ପୂର୍ଣ୍ଣ 1 ବାଇ 2 ଲେଖିବା ଯାହା 1.5 ଲେଖିବା ସେୟା। ତ y ର ମୂଲ୍ୟ କେତେ ବାହାରିଲା? 1.5। ଯେତେବେଳେ x କୁ ମୁଁ 0 ମନେ କରିନେଲି, y ର ମୂଲ୍ୟ ବାହାରିଲା 1.5। ପିଲାମାନେ ଆମର ଗୋଟେ ପଏଣ୍ଟ ବାହାରିଗଲା, ପଏଣ୍ଟ 1 ବାହାରିଗଲା। ଏବେ ପଏଣ୍ଟ 2 ବୁଝିବା। Let x equal to 1। ପିଲାମାନେ ତମେ କହିବ ସାର୍ ଆମେ ଏଠି x ଜାଗାରେ ଆପଣ 0 ନେଉଛନ୍ତି, 1 ନେଉଛନ୍ତି, କିଛି ନେଲେ ଚଳିବ। ତମେ ପିଲାମାନେ କିଛି ବି ନେଇପାରିବ, କିନ୍ତୁ ଯେତେ ଛୋଟିଆ ଆମେ ନବା ତାକୁ ସେତେ ସହଜରେ ଆମେ କାଢିପାରିବା। ତ ସେଥିପାଇଁ ମୁଁ ଏଠି କଣ କରିଛି? 0 ଆଉ 1 ମୁଁ ନଉଛି। ପିଲାମାନେ ଦେଖିଲେ ରେ, x କୁ ଯେତେବେଳେ ଆମେ 1 ନବା କଣ ବାହାରୁଛି? X ଜାଗାରେ ଆମେ କଣ କଲେ? 1 ପକେଇଲେ। ଯେତେବେଳେ x ଜାଗାରେ 1 ପକେଇଲେ ଦେଖିବା କଣ ହେଲା? ଇକ୍ୱେସନ ଆମର କଣ ଥିଲା ପିଲାମାନେ? Y equal to 3 minus x divided by 2। ତ କଣ ହେଇଗଲା ଦେଖ ନା y equal to 3 minus ଏଠି କଣ କରିଦେବି? X ଜାଗାରେ ପକେଇଦେଲି 1 is divided by 2। କଣ ହେଇଗଲା ପିଲାମାନେ? Y equal to 3 1 ଗଲେ ପିଲାମାନେ କେତେ? 2, ତଳେ ରହିଲା 2। ତ y କେତେ ହେଇଗଲା? 2 2 କଟିଗଲା, ତ y equal to 1। ତ y ର ମୂଲ୍ୟ କେତେ ବାହାରିଲା ପିଲାମାନେ? 1। X ଯେତେବେଳେ ନେଇଥିଲି 1, y ବାହାରିଲା 1। ତ କଣ ହେଲା? X ରେ 1, y ରେ 1। ତ ପିଲାମାନେ ଏଇଟା କଣ ହେଲା? ବିନ୍ଦୁ ବାହାରିଗଲା, ୟାର ବାହାରିଗଲା। ତ ଏବେ ପିଲାମାନେ ସେ ସମୀକରଣ ନେଇକି ସେମିତି ମଧ୍ୟ କଣ କରିବା? ଦିଟା ବିନ୍ଦୁ କରିବା। ସେମ୍ ପିଲାମାନେ ଦେଖ, ମୁଁ କହିଛି y କୁ ପଜିଟିଭ ରେ ରଖିବା ଆଉ ଗୋଟିଏ ପାର୍ଶ୍ୱ ରଖିବା, ଆଉ ବାକି ସବୁ ସେପଟକୁ ନେଇଯିବା। ପିଲାମାନେ ଦେଖିଲ y ଏଠି କଣ ଅଛି ନା y ଏଠି ନେଗେଟିଭ ଅଛି। ତ ଗୋଟେ କାମ କରିବା, ଏ ସବୁ ଏପଟେ ଥାଉ, ଆମେ ଏଇ y ଟାକୁ ସେପଟକୁ ନେଇଯିବା, y ଟାକୁ ସେପଟକୁ ନେଇଯିବା। ଏପଟେ କଣ ରହିଯିବ ନା 2x minus 1 equal to minus y ଟା ଗଲେ ପିଲାମାନେ କଣ ହେଇଯିବ? ପ୍ଲସ୍ y ହେଇଗଲା, ବାହାରିଗଲା। Y ଗୋଟେ ସାଇଡରେ ରହିଲା, ପଜିଟିଭ ରହିଲା, ସରିଗଲା। ତ ଏବେ କଣ କରିବା? ବକ୍ସ ବନେଇଦେବା। ବକ୍ସ ବନେଇଦେଲେ ହେଲା। ଓକେ, ଗୋଟେ ହେଲା x ର, ଗୋଟେ ହେଲା y ର। ପିଲାମାନେ ଦେଖିବା କଣ ହେଲା ନା ଏଠି କରିଦବା let x equal to 0। ପୁଣି ସେ ସମୀକରଣ ଲେଖିଦେବା। ସମୀକରଣ ଆମର କଣ ଦେଲା ପିଲାମାନେ? 2x minus 1 equal to y। ତ ପିଲାମାନେ ମତେ କୁହ, x ଜାଗାରେ 0 ପକେଇବା, 2 ଗୁଣନ 0 minus 1 equal to y। ତ କଣ ହେଇଗଲା? 2 0 0 minus 1 equal to y। ପିଲାମାନେ y କେତେ ହେଇଗଲା? Minus 1 equal to y। ଯେତେବେଳେ x କୁ ମୁଁ 0 ନେଲି, y କେତେ ବାହାରିଲା ନା ମାଇନସ୍ 1 ବାହାରିଲା। ତ ସେମିତି ଦେଖିବା, ପୁଣି ଆଉ ଗୋଟେ ନବା, let x equal to 1 ମାନି ନବା, ମନେକର x equal to 1। X ଯେତେବେଳେ ମୁଁ 1 ନଉଛି, ଦେଖିବା ପିଲାମାନେ କଣ ହଉଛି ନା ସମୀକରଣ ମୋର କଣ ଥିଲା? ଏଇ ସମୀକରଣ ମେନ୍ ସମୀକରଣଟା କଣ ବାହାରିଛି ପିଲାମାନେ ନା 2x minus 1, 2x minus 1 equal to y। ତ ମୁଁ କଣ କଲି ପିଲାମାନେ, x ଜାଗାରେ କେତେ ପକେଇବି? 1 ପକେଇବି। ତ 2 ଗୁଣନ 1 ମାଇନସ୍ 1 ଇକ୍ୱାଲ ଟୁ y। ତ କଣ ହେଇଗଲା ରେ? 2 କେ 2 ମାଇନସ୍ 1 ଇକ୍ୱାଲ ଟୁ y। ତ କେତେ ହେଇଯିବ? 2 ରେ 1 ଗଲେ ପିଲାମାନେ କେତେ ହେଇଗଲା ନା 1 ଇକ୍ୱାଲ ଟୁ y। ପିଲାମାନେ ବୁଝା ପଡିଲା? ତ ମୁଁ ତ x କୁ 1 ନେଲି, 1 ନେଲି, x ଜାଗାରେ 1 ପୁଟ୍ କରିଦେଲି, ତ ହେଇଗଲା x ଜାଗାରେ 1, 2 1 2, ଏଟା ମାଇନସ୍ 1 ଅଛି, ମାଇନସ୍ 1 ରହିଲା, 2 ରେ ଗଲେ 1। ତ y ର ଭ୍ୟାଲୁ କେତେ ହେଲା? 1। ପିଲାମାନେ ଏବେ ଆମେ କଣ କରୁଛେ ନା ଏଠି ବି ମଧ୍ୟ P1 point 1 point 2 ପାଇସାରିଛେ।
ପିଲାମାନେ, ଏବେ ଦେଖିବା, ଗ୍ରାଫ ବନେଇବା ଶିଖିବା, କେମିତି ଗ୍ରାଫ ବନା ହଉଛି। ତ ଏଇଟା ନବମ ଶ୍ରେଣୀ ପିଲାମାନେ ଟିକେ ଟିକେ ବହୁତ ପଢିଥିବ। ଏଇଟା ହେଲା ଶୂନ, ଏପଟକୁ ଯିବ। ଏଇଟା ହେଲା କଣ ପିଲାମାନେ? ଏଇଟା ହେଲା ଶୂନ ନୁହଁ ପିଲାମାନେ, ସରି, ମୁଁ ଭୁଲରେ କହିଲି। ଏଇଟା ହେଲା ଅରିଜିନ। କେବେ ବି ପିଲାମାନେ ଆକୁ ଶୂନ ବୋଲି ପଢିବନି। ଏଇଟା ହେଲା ଅରିଜିନ, ଏଇଠୁ ଆମର ଷ୍ଟାର୍ଟ ହଉଛି ଜିନିଷଟା। ଏଇଟା ରହିଲା, ତାପରେ କଣ ହେଇଗଲା? ଏଇଟା ହେଲା x, ଏଇଟା x dash, ଏଇଟା y, ଏଇଟା y dash। ପିଲାମାନେ, ଆକୁ ତମେ x x dash ପଢିପାରିବ, x Prime ପଢିପାରିବ, ତମ ଇଚ୍ଛା। ଏଇଟା y ପଢିପାରିବ, y dash ଏଇଟାକୁ ପଢିପାରିବ, ନହେଲେ y Prime ବି ପଢିପାରିବ। ତ ଆମେ ଜାଣିଛେ ଡାହାଣ ପଟକୁ ଗଲେ ପିଲାମାନେ କଣ ହବ ରେ? ନା ପଜିଟିଭ ହବ। 1 2 3 4 5 6 7, ପ୍ଲସ୍ 1 2 3 4 5 6 7। ଏପଟକୁ ଆସିଲେ ପିଲାମାନେ -1, -2, -3, -4 ଚାଲିଥିବ ସେମିତି। ତାପରେ ଏପଟକୁ ଆସିଲେ 1 2 3 4 5, 1 2 3 4 5। ଏପଟକୁ ଆସିଲେ -1, -2, -3, ଏମିତି ଚାଲିଥିବ। ତାପରେ କଣ କରିବା ପିଲାମାନେ ଦେଖିବା। ଓକେ, ଫାର୍ଷ୍ଟ ଏଇ ସମୀକରଣକୁ ନେଇକି ଆମର ଗୋଟେ ଲାଇନ ଫାର୍ଷ୍ଟ ବନେଇବା। ଦେଖିବା ପଏଣ୍ଟ 1 କଣ ଅଛି? X ର କୋଅର୍ଡିନେଟ ଅଛି କଣ? 0 ରେ 1.5 ହେଲା। X ରେ ଯିବା କୁଆଡେ? X ରେ 0 ମାନେ ପିଲାମାନେ, x ରେ 0 ମାନେ କଣ? X ରେ କୁଆଡେ ଯିବାନି। Y ରେ 1.5, y ରେ ଦେଖ ପିଲେ, ପଜିଟିଭ ରେ ଅଛି ନା ନାହିଁ? ପଜିଟିଭ 1.5। ତ କଣ ହେଇଗଲା? 1.5। X ରେ କୁଆଡେ ଯିବାନି, x ରେ 0, y ରେ 1.5, ମାନେ ଏଇଠି ବିନ୍ଦୁଟା ହବ। କଣ ହେଲା? ଇଏ ହେଲା ପଏଣ୍ଟ 1। ଓକେ, ତାପରେ ଦେଖିବା ପଏଣ୍ଟ 2 କଣ କହିଲା? X ରେ 1, y ରେ 1, ପଜିଟିଭ ରେ ଦିଟାଙ୍କ ଅଛି। ଫାର୍ଷ୍ଟ x ରେ 1 ଯାଇ ଆସିଲେ, y ରେ କୋଉ ଯାଇ ଯିବାରେ? 1 ଯାଇ ଯିବା। ଫାର୍ଷ୍ଟ x ରେ ପଳେଇ ଆସିବ, ଏତିକି ବାଟ ଆସିନି, y ରେ ଗଲେ ଏମିତି ଉପରକୁ। ତ ପଏଣ୍ଟ ରହିଲା କୋଉଠି ନା ଏଠି ରହିଲା। ପିଲାମାନେ, ବୁଝା ପଡିଲା? ତ ମୁଁ କଣ କଲି? ଏଇଟା ହେଲା ପଏଣ୍ଟ 2, ପଏଣ୍ଟ 2 ଏଇଟାକୁ ମିଶେଇକି କଣ କଲି ପିଲାମାନେ? ଗାର ଟାଣିଦେଲି। ତ ପଏଣ୍ଟ 1, ପଏଣ୍ଟ 2 କୁ ମିଶେଇକି ମୁଁ କଲି ଗାର ଟାଣିଦେଲି। ମୋର ଗୋଟେ ରେଖା ବାହାରିଗଲା ନା ବାହାରିଗଲାନି? ଏବେ ଆସିବା ଦ୍ୱିତୀୟ ସମୀକରଣ। ପିଲାମାନେ, ଏଟାକୁ ପଏଣ୍ଟ 3 କରିଦିଅ, ପଏଣ୍ଟ 3, ଇଏ ପଏଣ୍ଟ 4 ମାନି ନିଅ। ତ କଣ ହେଲା? ପଏଣ୍ଟ 3 ର କୋଅର୍ଡିନେଟ କେତେ ନା 0 ରେ -1, x ରେ 0 ମାନେ ମୁଁ କୁଆଡେ ଯିବିନି। Y ରେ କେତେ ହେଲା ପିଲାମାନେ? -1, -1 ମାନେ ପିଲାମାନେ ଜାଣିଛ ତଳକୁ, y ରେ -1, x ରେ 0, କୁଆଡେ ଗଲି, y ରେ ମାଇନସ। ତ ୟାର କଣ ହେଲା କୋଅର୍ଡିନେଟ? P3। ତ P4 କେମିତି ବାହାର କରିବା? X ରେ 1, y ରେ 1, x ରେ 1, y ରେ 1। କଣ କହିଛି ନା x ରେ 1, y ରେ ବି 1, ପଜିଟିଭ। ତ ପୁଣି ଏଇଠି ପଳେଇଲା P4 ବି ଏଇଠି। ତ ମୁଁ ଏଇ ଦିଟା ରେଖାକୁ ମିଶେଇ କଣ କଲି? ଏମିତି ଗୋଟେ ଗାର ଟାଣିଦେଲି, ଏମିତି ଗୋଟେ ଗାର ଟାଣିଦେଲି। ପିଲାମାନେ ଦେଖିଲ ରେ, ଇଏ ଛେଦ ହେଲା ନା ହେଲାନି? ଇଏ କଣ ପିଲା ହେଲା ପିଲାମାନେ? ଛେଦ ହେଇଛି ନା ହେଇନି? ଗୋଟାଏ ବିନ୍ଦୁରେ କଣ ହେଲା ନା ଛେଦ ହେଲା। ଯଦି ଗୋଟାଏ ବିନ୍ଦୁରେ ପିଲାମାନେ ଛେଦ ହେଇଛି, ତ କଣ ହେଲା? ଏଇ ରୁଲ ଫଲୋ କରିବ। ତ ମୁଁ ତାକୁ କଣ କହିପାରିବି ନା ଏ ସମୀକରଣ ଦ୍ୱୟ କଣ ହେଲା ନା ସଙ୍ଗତ ସ୍ୱତନ୍ତ୍ର କହିପାରିବି, ଅନନ୍ୟ ସମାଧାନ ସମ୍ଭବ କହିପାରିବି, ଏକମାତ୍ର ସମ୍ଭବ ବି ସମାଧାନ ସମ୍ଭବ ବି କହିପାରିବି। ନେକ୍ସଟ କ୍ଲାସରେ ପିଲାମାନେ କଣ ଦେଖିବା ଆମେ? ଏଇଟା ଦେଖିବା, ଏଇଟା ଦେଖିବା, ଗୋଟେ ଗୋଟେ ଏକ୍ଜାମ୍ପଲ ଦେଖିବା। ତାପରେ ଆମର ଅଭ୍ୟାସ କାର୍ଯ୍ୟକୁ ଯିବା, ଦେଖିବା ଅଭ୍ୟାସ କାର୍ଯ୍ୟ କେମିତି କଣ ସମାଧାନ ହଉଛି। ଆଜି ପାଇଁ ପିଲାମାନେ କ୍ଲାସ ଏତିକି। ଆଶା କରୁଛି ସବୁ ବୁଝା ପଡ଼ିଥିବ। ବହୁତ ସହଜ ଅଛି। ଆମେ ଯଦି ଫର୍ମୁଲାକୁ ଫଲୋ କରିକି ଏସବୁ ଜିନିଷ କରିବା ତ ବହୁତ ସହଜ ଅଛି। ପ୍ରାକ୍ଟିସ କର, ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ଯଦି ସବସ୍କ୍ରାଇବ କରିନ, ଜଲ୍ଦି ସବସ୍କ୍ରାଇବ କରିଦିଅ ଆଉ ସାଙ୍ଗମାନଙ୍କୁ ଯୋଡ଼ି ଦିଅ। ଆଉ ସମସ୍ତେ ମିଶିକି ବ୍ଲୁ ପ୍ରିଣ୍ଟ ହିସାବରେ ନୋଟ୍ ନେଇକି ବହୁତ ବଢ଼ିଆରେ ପଢ଼ିବା। ତ ଖାତାରେ ଲେଖି ଚାଲ, ବହୁତ ବଢ଼ିଆ ନୋଟ୍ ଅଛି।